ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ, ମୁଁ ନୀଳ ରଙ୍ଗର ବସ୍ତ୍ର ପିନ୍ଧି ବାହାରିଗଲି ଗାଁକୁ। ଏଠି ନାନା ତିଅଣକୁ ଧରି ପିଣ୍ଟୁନାର ମୋର ବସି ପଡ଼ିଲୁ ଗିଳିବା ପାଇଁ। ଏଠି ଦେଖନ୍ତୁ, ଲିଟି ଆଉ ରିଣ୍ଟୁନା ମଧ୍ୟରେ କେମିତି ଘମାଘୋଟ ଯୁଦ୍ଧ ଲାଗିଛି। ଆମେ କେମିତି ମଜା ନେବା।
କୋଉଟା?
ବସି ବସି ପିଣ୍ଟୁନା ମୁଣ୍ଡରେ ଆସିଲା ବୁଦ୍ଧି ଲସି ବନେଇବା ପାଇଁ। ଆସିକି କହିଦେଲା, "ଭଗିନୀ, ଟିକେ ଜଲ୍ଦି ଲସି ବନେଇ ଦିଅ।" ମୁଁ ମୋର ଭାଇର କଥାକୁ କେମିତି ଅମାନ୍ୟ କରିବି? ସାଙ୍ଗେ ସାଙ୍ଗେ ଲସି ବନେଇବା ପାଇଁ ମୁଁ ମୋ ସହିତ ମୋର ଚେଲା ଚାମୁଣ୍ଡାକୁ ଲଗେଇଦେଲି।
କ'ଣ ଲସି ଟେଷ୍ଟି ଲାଗୁଛି? ଓ ମାଇ ଗଡ୍!
ଯେମିତି ଆମେ ବାହାରକୁ ଗଲେ ସଜବାଜ ହେଇକି ଯାଉ, ସେମିତି ଯଦି ଲସିଟା ବନେଇବା, ତାକୁ ସଜବାଜ ନ କରିବା ତ ମଜା ଆସିବନି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯିବ, ପିଇବାକୁ ସେମିତି ସିନା ଭଲ ଲାଗିଲେ ଭଲ ଲାଗିବ। ତ ଦେଖନ୍ତୁ, କେତେ ଖତରନାକ ୱେରେ ଆମେ ଲସି ବନାଉଛୁ।
ଏଟା
ପି ଚାଲ, ପି ଚାଲ, ପି ଚାଲ। ଓ ମାଇ ଗଡ୍, ଟେଷ୍ଟି।
କଷ ଲାଗୁଛି।
କଷ ଲାଗୁଛି। ଦୋକାନ ଖୋଲିଥିଲେ ହେଇଥାନ୍ତା ପାଣି ଯାତ୍ରାରେ।
ଆଉ ଖୋଲା ଅଛି।
ହଉ, ଆର ବର୍ଷ ଖୋଲିବା ମୋମୋକୁ।